ବିଦେଶିନୀ, ହାୟ ରେ ହାୟ ବିଦେଶିନୀ, ହାୟ ବିଦେଶିନୀ।
ସୁଷମା!
ଏ ବିଶ୍ୱଜିତ, ତମେ?
ମୁଁ ହଠାତ୍ ଏମିତି ପହଞ୍ଚିଯିବି କଥାଟା ପ୍ରାୟ ଆପଣ ଆଶା କରିନଥିଲେ।
ନା, କଥାଟା ସେଇଆ ନୁହଁ, କଥାଟା ଆମେ ଦି ଜଣ ଟିକେ ଜୋକ୍ କରୁଛୁ।
ଅଫିସ କାମର ଦହି ଦେଇ ଇଆଡ଼େ ମତେ ବାହାରକୁ ପଠେଇ ଦେଇ ଆପଣ ମୋ ଘରକୁ ଆସିବେ, ସିଆଡ଼େ ନୁହଁ ଇଆଡ଼େ, ଇଏ କଥାଟା ମୁଁ ଜାଣିଥିଲି।
ତାମାନେ ତମେ ତମ ସ୍ତ୍ରୀକୁ ଆଉ ମତେ ସନ୍ଦେହ କରୁଥିଲ?
ସନ୍ଦେହ କରୁଥିଲି। ମୋ ସନ୍ଦେହ କରିବାଟା କ'ଣ ଭୁଲ?
ଶୁଣ ବିଶ୍ୱଜିତ, ସନ୍ଦେହ ଗୋଟେ ଅତି ମାରାତ୍ମକ ଶବ୍ଦ। ବିଶେଷ କରି ଏ ସନ୍ଦେହ ଶବ୍ଦଟା ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କର ମଧୁର ପାଣିକୁ ଗୋଳିଆ କରିଦିଏ। No, no, it is very bad.
ଦୟାକରି ଆପଣଙ୍କର ସେ ପ୍ରବଚନ ବନ୍ଦ କରି ବାହାରି ଯାଆନ୍ତୁ ମୋ ଘରୁ, ବାହାରି ଯାଆନ୍ତୁ।
ବିଶ୍ୱଜିତ, ତମେ ଭୁଲି ଯାଉଛ ମୁଁ ଦିବ୍ୟ ଦର୍ଶନ ଦକ୍ଷିଣ କବାଟ, ତମର ବସ୍, ତମର ହାୟର ଅଥରିଟି, ମୋ ଅଣ୍ଡର ତୁମେ ଚାକିରି କରିଛ।
ଦିବ୍ୟ ଦର୍ଶନ ଦକ୍ଷିଣ କବାଟ।
ୟେସ୍।
ଆପଣ ମୋ ବସ୍, ଆପଣ ମୋ ହାୟର ଅଥରିଟି, ଆପଣଙ୍କ ଅଣ୍ଡରରେ ମୁଁ ଚାକିରି କରିଛି। ସେଇଥିପାଇଁ ଆପଣ ମୋ ସ୍ତ୍ରୀକୁ ଚୋରା ପ୍ରେମ କରିବେ, ଇଲିସିଏଟ୍ ରିଲେସନ ରଖିବେ? ହଁ, ବାହାର ଯାଆନ୍ତୁ, ବାହାର ଯାଆନ୍ତୁ, ମୋ ଘରୁ ବାହାର ଯାଆନ୍ତୁ।
ଠିକ ଭାବରେ ହିସାବ କରି ଦେଖିଲେ ଏ ଘରଟା ଅବଶ୍ୟ ତମର ନୁହଁ, ଏଇଟା କମ୍ପାନୀ କ୍ୱାର୍ଟର। ଏ କ୍ୱାର୍ଟର ମୁଁ ତମକୁ ଆଲଟ କରୁଛି। ଅବଶ୍ୟ ସୁଷମା ଏଥିରେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି କମ୍ପାନୀ କ୍ୱାର୍ଟର, ଏ କ୍ୱାର୍ଟର ମୁଁ ତମକୁ ଆଲଟ କରୁଛି, ମୁଁ ତମର ଏମଡି, ଅଥଚ ତମେ ମତେ ଘରୁ ବାହାର କରିବାକୁ ଧମକ ଦଉଛ। ଫାଣ୍ଟାଷ୍ଟିକ। ବିଶ୍ୱଜିତ, ତମେ ପ୍ରାୟ ଗୋଟାଏ କଥା ଜାଣିନ, ଗୋଟେ ସାଧାରଣ ନୋଟିସରେ ମୁଁ ତମକୁ ଏ ଘରୁ ବାହାର କରିଦେଇପାରେ, କିନ୍ତୁ ତମେ ମତେ ଏ ଘରୁ ବାହାର କରିଦେଇପାରିବନି। You have no any rights, ତମର କୌଣସିଟା ନାହିଁ।
ମିଷ୍ଟର ଏମଡି, ଯଥାଶୀଘ୍ର ଆପଣ ମୋ ଘରୁ ବାହାର ଯାଆନ୍ତୁ, otherwise I will kill you.
ଆଚ୍ଛା, ହୁଁ।
ନୋ ସାର୍, ଆପଣ ଯାଇପାରିବେନି।
ସୁଷମା!
ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ମୋ ପରିବାରର ଅନିଚ୍ଛା ସତ୍ତ୍ୱେ ତମ ହାତ ଧରି ମୋ ଘର ଛାଡ଼ି ମୁଁ ଚାଲି ଆସିଥିଲି। ପ୍ରତି ବଦଳରେ ତମେ ମୋତେ ଦେଇଛ କ'ଣ? ମାସକୁ 3-4 ହଜାର ଟଙ୍କା ଦରମା ପାଉଥିବା ଗୋଟେ ଚାକିରି। ଥରେ କେବେ ଚିନ୍ତା କରିଛ ଆମେ ଖାଉଛେ କ'ଣ, ଚଳୁଛେ କେମିତି, ଏ ଫ୍ୟାମିଲି ମେଣ୍ଟେନ୍ ହଉଛି କେମିତି?
କ'ଣ ତମେ କହିବାକୁ ଚାହ?
ଘରେ fridge, TV, washing machine, CD player, 15 ଦିନ ତଳେ ଘର ଏୟାର କୁଲର ଲାଗିଛି। ତମେ କ'ଣ ଭାବୁଛ ତମର 4372 ଟଙ୍କା ଦରମା ଭିତରେ ଆମେ ଖାଇ ପିଇ ଏତେ ଟଙ୍କା ବଳୁଛି ଯେ ଏସବୁ ସମ୍ଭବ ହେଇପାରୁଛି?
କିନ୍ତୁ ଏ ବାବଦରେ ମୁଁ ତମକୁ ଅନେକ ଥର ପଚାରିଛି, ହେଲେ ତମେ ସବୁବେଳେ ମୋତେ ଗୋଟାଏ କଥା କହିଛ, ଏସବୁ କୋଉଠୁ ଆସୁଛି, କେମିତି ଆସୁଛି, ସେ ସବୁ ଜାଣିବା ତମର ଦରକାର।
ଆଁ?
ନିର୍ବୁଧ!
ହୁସିଆର!
ବିରକ୍ତ ହବା ଆଦୌ ଉଚିତ ନୁହଁ। ମାନେ ଡିସ୍କସନଟା ପଏଣ୍ଟ ଉପରକୁ ଆସିଗଲା ତ ସେଇଥିପାଇଁ ଇଣ୍ଟରଫିୟର କରିବାକୁ ବାଧ୍ୟ ହେଲି। ଶୁଣ ବିଶ୍ୱଜିତ, ତମେ ଖାଲି ରାଗୁଛ, ତମେ କଥାଟା ବୁଝିପାରୁନ। ମୁଁ ତମକୁ ବୁଝି ଦେଇଛି। ଶୁଣ, ଶୁଣ ବିଶ୍ୱଜିତ, ତମ ଦରମା ହେଲା ଏତିକି, ମାନେ 4300, 300 କେତେ କହୁଥିଲ?
72 ଟଙ୍କା।
72 ଟଙ୍କା। ଫ୍ୟାମିଲି ମେଣ୍ଟେନ୍ କରିବାକୁ ନିଶ୍ଚୟ ପଇସାର ଅଭାବ ହଉଥିବ, କେବେ ସରପ୍ଲସ୍ ହେବାର ଚାନ୍ସ ମଧ୍ୟ ନାହିଁ। ଏହା ପରେ ଘରକୁ ତମ ସ୍ତ୍ରୀ ଟିଭି ଆଣୁଛି, ଫ୍ରିଜ୍ ଆଣୁଛି, ଏୟାର କୁଲର ଆଣୁଛି, ୱାସିଂ ମେସିନ୍ ଆଣୁଛି, ସିଡି ପ୍ଲେୟାର ଆଣୁଛି, ତମେ ବସିକି ରାତିରେ ଫିଲ୍ମ ଦେଖୁଛ। କୋଉଠୁ ଆଣୁଛି? ଏବେ ଯେମିତି ତମ ସ୍ତ୍ରୀକୁ ଆଉ ମତେ ନେଇ ସନ୍ଦେହ କରୁଛ, ପ୍ରାରମ୍ଭରୁ ସନ୍ଦେହ କରିବାର ଥିଲା, ଇନକ୍ୱାରି କରିବାର ଥିଲା। ମୋର ଅନୁମାନ ତମେ ସନ୍ଦେହ କରିଛ, ଇନକ୍ୱାରି କରିଛ, ଚୁପ୍ ହେଇକିରି ଯାଇଛ।
ହଁ?
କଣ ଆପଣ କହିବାକୁ ଚାହାନ୍ତି?
ଇଏ ଦିବ୍ୟ ଦର୍ଶନ ଦକ୍ଷିଣ କବାଟ ଯାହା କହୁଛି ସବୁ ଓଡ଼ିଆରେ କହୁଛି। ମାନେ ଯେତିକି ମିନିମମ୍ ଷ୍ଟାଟସ୍ ମେଣ୍ଟେନ୍ କରିବାର ଆସେଟ୍ ତମ ସ୍ତ୍ରୀ ମୋ ପାଖରୁ ଆରେଞ୍ଜ କରିସାରିବା ପରେ ତମେ ଗୁଡ଼ାଏ ହବ୍ ସେଇଠି ଠିଆ ହେଇଗଲ।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ, ମୋ ଘରୁ ବାହାର ଯାଆନ୍ତୁ।
କିରେ, ତମ ସ୍ତ୍ରୀ ମୋତେ ଅଟକି ରହିବା ପାଇଁ କହୁଛି, ଅଥଚ ତମେ ମୋତେ ଘରୁ ବାହାର କରୁଛ। ମୁଁ ତ କିଛି ବୁଝିପାରୁନି। ନା ନା ନା, ଶୁଣ, ତମେ ସିନା ରାଗୁଛ, ତମେ କଥାଟା ବୁଝିପାରୁନ। ମୁଁ ତୁମକୁ ବୁଝେଇ ଦେଉଛି, ଶୁଣ। ଗୋଟାଏ ସ୍ତ୍ରୀ ପାଇଁ କେବଳ ଖାଇବା, ପିନ୍ଧିବା, ନାଇବା ସର୍ବଶେଷ କି ସର୍ବଶ୍ରେଷ୍ଠ କଥା ନୁହେଁ। କଥାଟା ଅବଶ୍ୟ ତମକୁ ଖରାପ ଲାଗିପାରେ। ଗୋଟେ ସ୍ତ୍ରୀ ପାଇଁ ସବୁଠାରୁ ବଡ଼ କଥା ହେଲା ସେକ୍ସ। ମୁଁ ମାନୁଛି ତମେ ମୋ ଠାରୁ ୟଙ୍ଗ, ବଟ୍ ପ୍ରାକ୍ଟିକାଲି ତମେ ସକାଳୁ ଉଠୁଛ, ଅଫିସ ଯାଉଛ, ଅଫିସରେ ଗୁଡ଼ାଏ ଫାଇଲ୍ ଚୋଚୁଛ, କ୍ଳାନ୍ତ ହେଇ ଘରକୁ ଫେରୁଛ, ଖାଇ ପିଇ ଆରାମରେ ଫ୍ଲାଟ୍ ହେଇକି ଶୋଇଯାଉଛ। ତମେ କ'ଣ ତମ ସ୍ତ୍ରୀକୁ ସେକ୍ସ ସାଟିସ୍ଫାକ୍ସନ ଦେଇପାରୁଛ?
ମିଷ୍ଟର
ଦିବ୍ୟ ଦର୍ଶନ ଦକ୍ଷିଣ କବାଟ। ବଟ୍ ମୁଁ ମୋ ବୟସ 50 ଛୁଇଁ ସାରିଲାଣି, କିନ୍ତୁ ତମ ଭଳି ମୁଁ ଫିଜିକାଲ ଲେବର କରୁନି। ନିଜକୁ ୟଙ୍ଗ ଆଉ ସ୍ମାର୍ଟ ରଖିବା ପାଇଁ ମୁଁ ରେଗୁଲାର ମେଡିସିନ ୟୁଜ୍ କରୁଛି। ବିଶ୍ୱଜିତ, ଏଇ 15 ବର୍ଷ ହେଲା ମୁଁ ଫିଲ୍ କରୁଛି ମୋ ବୟସଟା 30ରୁ 35 ଭିତରେ ଅଟକି ରହିଛି। ଯେତେ ଚେଷ୍ଟା କଲେ ବି 35 ବି ଆଗକୁ ଯାଇପାରୁନି। ଏଇ ଦେଖ, ମୁଁ ୟଙ୍ଗ। ବିଶ୍ୱଜିତ, ତମର ଅଭାବଟାକୁ ମୁଁ ଯଦି ତମ ସ୍ତ୍ରୀ ପାଖରେ ପୂରଣ କରିପାରିଲି, ତମେ ତ ଖୁସି ହବା କଥା, ଆନନ୍ଦ ହବା କଥା, ମତେ ପୁରସ୍କାର ଦବା କଥା। ତମେ ଏମିତି ବିରକ୍ତ ହଉଛ କାହିଁ କହିଲ? କ'ଣ ପାଇଁ ବିରକ୍ତ ହଉଛ?
ନିର୍ଲଜତାର ଗୋଟେ ସୀମା ଥାଏ, ଆପଣ ସେ ସୀମା ଟପି ଯାଉଛନ୍ତି।
ଶୁଣ।
ବାହାର ଯାଆନ୍ତୁ।
ଶୁଣ ବିଶ୍ୱଜିତ।
ବାହାର ଯାଆନ୍ତୁ ମୋ ଘରୁ, ତା ନହେଲେ ମୁଁ ଆପଣଙ୍କୁ
ତମେ ସାରୁଙ୍କ ଘରୁ ବାହାର କରିଦେଇ ପାରିବନି।
ମାନେ?
ତମେ ଯଦି ସାରୁଙ୍କ ଘରୁ ବାହାର କରିଦିଅ, ତାହେଲେ ମୁଁ ସାରଙ୍କ ସହ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
କଣ କହିଲ ତମେ? ମୁଁ ସାରଙ୍କୁ ଏ ଘରୁ ବାହାର କରିଦେଲେ ତମେ ସାରଙ୍କ ସହିତ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ?
ହଁ, ବହୁତ ଆଗରୁ ନିଷ୍ପତ୍ତି ମୁଁ ନେଇସାରିଛି।
ମୁଁ ତମକୁ ଡିଭୋର୍ସ କରିବି, ଖାସ୍ ତମରି ପାଇଁ ମୁଁ ମୋ ଲାଇଫକୁ ସ୍ପଏଲ କରିଦେଇଛି। ଇଏ କଥାଟା ତମର ମନେ ଅଛି? ଖାସ୍ ତମରି ପାଇଁ ମୋ ଫ୍ୟାମିଲି ସହିତ ମୁଁ ସମସ୍ତ ରିଲେସନ ଛିନ୍ନ କରିଦେଇଛି। ଏ କଥାଟା ତମର ମନେ ଅଛି? ଆଜି କ'ଣ କହୁଛ ନା, ଆଜି କ'ଣ କହୁଛ ନା, ସାରଙ୍କ ସାଙ୍ଗରେ ଚାଲିଯିବ, ଚାଲିଯିବ ସାରଙ୍କ ସାଙ୍ଗରେ?
ବିଶ୍ୱଜିତ।
ହଁ।
ବିଶ୍ୱଜିତ, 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 ଶୁଣ, ବିଶ୍ୱଜିତ।
Keep quiet.
ନାଇଁ, ତମେ ରାଗ ନା।
ଆପଣ ଅତି ବେଶୀରେ ଧମକ ଦେଇ କହିବେ ମୋ ଚାକିରି ନେଇଯିବେ।
ନା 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 ନା।
ନେଇଯାଆନ୍ତୁ।
ନାଇଁ।
ନେଇଯାଆନ୍ତୁ ସେ ଚାକିରି।
ନାଇଁ, ଶୁଣ।
ଦରକାର ନାହିଁ ମୋର ସେ ଚାକିରି କରିବା। ଚାକିରି କରିବି ବୋଲି ଆପଣ ମୋ ସ୍ତ୍ରୀକୁ ଚୋରା ପ୍ରେମ କରିବେ?
ନାଇଁ, ରାଗ।
ମୁଁ ନିର୍ଲଜଙ୍କ ଭଳି ଦେଖିବି।
ତୁମେ ଧୈର୍ଯ୍ୟ ଧର।
ଏଇ ସୁଷମା, ତମେ ଏବେ ଏଠୁ ସାରଙ୍କ ସାଙ୍ଗରେ ଯାଅ।
ଧୈର୍ଯ୍ୟ ଧର।
ଆଉ ଆପଣ ସୁଷମାକୁ ନେଇ ଏବେ ଏଠୁ ଯାଆନ୍ତୁ।
ନାଇଁ ବିଶ୍ୱଜିତ।
କିଛି ଶୁଣିବାର ନାହିଁ।
ଶୁଣ, ଯାହା ହବାର ହେଇଛି।
ଯାହା କହିଲି ସେୟା କରନ୍ତୁ।
ନାଇଁ, ଗୋଟେ କମ୍ପ୍ରମାଇଜ କରିଦବା।
ସୁଷମାକୁ ନେଇକି ଯାଅ।
ଶୁଣ, ବିଶ୍ୱଜିତ, ମାନେ ମୋ କଥା ଟିକେ ଶୁଣ।
ବାହାର ବେ ତମେ ଦିଟା
ବିଶ୍ୱଜିତ, ବିଶ୍ୱଜିତ, ପ୍ଲିଜ, ପ୍ଲିଜ, ପ୍ଲିଜ।
ବାହାର ବେ ସାଲା। ଏଇ ସୁଷମା, କାଲି ସୁଦ୍ଧା ତମେ ଯଦି ମୋତେ ଡିଭୋର୍ସ ନ କରିଛ, ମୁଁ ତମକୁ ଯୋଉଠି ଦେଖିବି ଏମିତି ଖାଲି ଚାପୁଡ଼ା ମାରିବି, ଚାପୁଡ଼ା ଚାପୁଡ଼ା ମାରିବି।
ହେଲା, ହେଲା ନା? ମୁଁ କହୁଛି ମୋ କଥା।
ହେଲା ନା, ହେଲା ନା? Bastard! Son of bitch! କଣ ଭାବିଲ ମତେ? ଏଇ ସୁଷମା, ତମ ଲାଗି ସବୁଦିନ ପାଇଁ ମୋ ଘରର ଦରଜା ବନ୍ଦ ହେଇଗଲା। ବାହାର ମୋ ଘରୁ, ବାହାର।
ହଁ, ଯାଉଛି।
ଏ ପଳେଇ ଆସ।
ଆଉ ମୁଁ ବି ଦେଖିବି ତମର ଗର୍ବ ଅହଙ୍କାର କେତେ ଦିନ ରହିବ।
ପୁଣି ବାଡ଼େଇବ। ପଳେଇ ଆସ ବା।
ଗୋଟେ କଥା ମନେ ରଖ, ଏ ସୁଷମା ଯାହା ଚାହେଁ ଠିକ ସେଇଆ କରେ।
ପୁଣି ବାଡ଼େଇବ।
ବାହାର ବ୍ୟାଗ।
ନା, ନାନୀ ଏଇଠି ରହିବ, ଏଇ ଘରେ ରହିବ। ତମେ ମାନେ ଚାହିଁଲେ ବି କେହି ତାକୁ ଏଠୁ ବାହାର କରିପାରିବନି।
ପ୍ରାଚୀ,
ଝିଅଟେ ହେଲା ବୋଲି ତାର କଣ ସ୍ୱାଧୀନତା ନାହିଁ? ବିଶ୍ୱଜିତ ଭାଇନା ତାକୁ ଇତର ମଣିଷ ଭଳି ବ୍ୟବହାର କରିବେ, ମାରଧର କରିବେ ଆଉ ମର୍ଡର କରିବାର ଧମକ ଦେବେ। ତାପରେ ବି ସେ ସେଠି ପଡ଼ି ରହିଥାନ୍ତା କେମିତି?
ଶୁଣ ପ୍ରାଚୀ, ତୋ ପ୍ରୋବ୍ଲେମଟା କେବଳ ନାନୀ ପାଖରୁ ଶୁଣୁଛୁ, କିନ୍ତୁ ମୋ ଜାଣିବାରେ ବିଶ୍ୱଜିତ ଭାଇନା ଭେରି ଜେଣ୍ଟିଲ୍। ଆରେ ତାଙ୍କ ଭଳି ଲୋକ ଯଦି ନାନୀ କିନ୍ତୁ ବ୍ୟବହାର କରିଥାନ୍ତି, ତାହେଲେ ଆମମାନଙ୍କୁ ବୁଝି ନେବାକୁ ହେବ ଏ ଘଟଣା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଲୁଚି ରହିଛି।
ମୁଁ ଯାହା ଅନୁମାନ କରୁଛି, ନନା ଯାହା କହୁଛନ୍ତି ସତ କହୁଛନ୍ତି।
ତାମାନେ ମୁଁ ମିଛ କହୁଛି?
ନାଇଁ ନାନୀ, ଆଲୋକ ସେ କଥା କହୁନି। ଆଲୋକର କହିବା କଥା ତୁ ଏତେ ଠିକ୍ କହୁଛୁ, କିନ୍ତୁ ନାନୀ, ବିଶ୍ୱଜିତ ଭାଇନାଙ୍କ ଭଳି ଲୋକ ତତେ ଯଦି ଏମିତି ବ୍ୟବହାର କରିଥାନ୍ତେ, ତାହେଲେ ଆମମାନଙ୍କୁ ବୁଝି ନେବାକୁ ହେବ ଏ ଘଟଣା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଲୁଚି ରହିଛି, ଯୋଉଟା ତୁ ଆମମାନଙ୍କ ପରେ ପ୍ରକାଶ କରିବାକୁ ଚାହୁଁନୁ।
ସୁଷମା, ତତେ ଆମ ସମସ୍ତଙ୍କ ପାଖରେ ପ୍ରକୃତ ସତ କଥାଟା ଖୋଲି କହିବାକୁ ପଡ଼ିବ।
ଜେଜେ, ଜେଜେ, ବିଶ୍ୱଜିତଙ୍କ ଅଫିସର ଏମଡି ଦିବ୍ୟ ଦର୍ଶନ ବାବୁଙ୍କ ସହିତ ମୁଁ ଟିକେ ଫ୍ରେଣ୍ଡସିପ୍ କଲି, ଟିକେ ହସ ଖୁସି ହେଲି, ଏଇଟା ହଉଛି ମୋର ଅପରାଧ।
ଜେଜେ, ଆପଣ କହିଲେ ଏମିତି ସନ୍ଦେହୀ ସ୍ୱାମୀକି ନେଇ ନାନୀ ସେଠି ସାରା ଜୀବନ କେମିତି ଚଳିପାରିଥାନ୍ତା? ଆପଣମାନେ ଯିଏ ଯାହା କହିବା କଥା କୁହନ୍ତୁ, ହେଲେ ମୁଁ କହିବି ନାନୀ ସେଠୁ ଚାଲି ଆସି ଠିକ କରି।
ନା, ସେ ଭୁଲ କରିଛି।
ଜେଜେ,
ଦେଖ ମା, ତତେ ପୁଣି ସେ ବିଶ୍ୱଜିତ ପାଖକୁ ଫେରିଯିବାକୁ ପଡ଼ିବ।
ନା, ମୋର ଆଉ ସେଠି ଫେରିଯିବାର ପ୍ରଶ୍ନ ଉଠୁନି।
ନାନୀ,
ଏ ଘରେ ରହିବା ପାଇଁ ଜେଜେ ଯଦି ପରମିଶନ ନ ଦିଅନ୍ତି,
ତାହେଲେ ଜୋର କରି ମୁଁ ମୋ ଅଧିକାର ସାବ୍ୟସ୍ତ କରିବି।
ନାନୀ,
ହଁ, ଘରର ପୁଅ ହିସାବରେ ତମମାନଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଆବେ ତମେମାନେ ତ ଅଲଗା କଥା, ଏ ଜେଜେ ଚାହିଁଲେ ବି ମତେ ଏ ଘରୁ ବାହାର କରିଦେଇ ପାରିବେନି।
ନାନୀ,
ହଁ, ନାନୀ ଠିକ କଥା କହିଛି।
ତୁ ଜଣେ ବାହାର ଲୋକ ସହିତ ମିଳାମିଶା କରିବୁ, ହସ ଖୁସି ହବୁ, ବିଶ୍ୱଜିତ ମାନଙ୍କର ପ୍ରତିବାଦ କରିବାଟା କଣ ଭୁଲ?
ତୁ କଣ ମତେ ଜେଜେ ଭଳିଆ କଥାବାର୍ତ୍ତା କରୁଛୁ ବେ? ତୁ ତ ଆମେରିକା ରହୁଥିଲୁ, ତୁ କହ, ଗୋଟେ ଝିଅ ଗୋଟେ ପୁଅ ସହିତ ମିଳାମିଶା କରିବାଟା କଣ ଭୁଲ? ହସ ଖୁସି ହବାଟା ଅପରାଧ? ତୁ ଆମେରିକା ରହୁଥିଲା ବେଳେ ତୁ କଣ କୋଉ ଝିଅ ସହିତ ମିଳାମିଶା କରିନୁ, ହସ ଖୁସି ହେଇନୁ?
ସୁଷମା, ସେଇଟା ଆମେରିକା, ଏଇଟା ଭାରତ। ସବୁ ପରେ ଏଇଟା ହଉଛି ଓଡ଼ିଶା। ଆମ ଭାରତୀୟ ସଂସ୍କୃତି ପରମ୍ପରା ଗୋଟାଏ କଥା କୁହେ, ଗୋଟେ ନାରୀ ଜୀବନର ସର୍ବସ୍ୱ ହଉଛି ତା ସ୍ୱାମୀ।
Ancient India.
କଣ କହିଲୁ? ମୁଁ ଆନ୍ସିଏଣ୍ଟ ଇଣ୍ଡିଆ? ମୁଁ ଅର୍ଥୋଡକ୍ସ, ମୁଁ ଆଉଟଡେଟେଡ୍। ଆରେ ତୁମମାନଙ୍କ ବାପ ତୁମମାନଙ୍କୁ ଠିକ ଭାବରେ ତିଆରି କରିପାରିନଥିଲେ ବି ମୁଁ ତୁମମାନଙ୍କ ବାପ ଉପରେ, ତୁମମାନଙ୍କ ଉପରେ ଆରେ ମୁଁ ପ୍ରତିଶୋଧ ନେବି, ତୁମରି ମାନଙ୍କ ଉପରେ ପ୍ରତିଶୋଧ ନେବି। ଏ ଘରର ଅନାଗତ ଉତ୍ତରଦାୟକମାନଙ୍କୁ ମୁଁ ଠିକ ମୋରି ଭଳିଆ କରି ଗଢ଼ି ତୋଳିବି। ମୁଁ ସେମାନଙ୍କୁ ବେଦ ପଢ଼େଇବି, ଉପନିଷଦ ପଢ଼େଇବି, ମୁଁ ସେମାନଙ୍କୁ ମନ୍ତ୍ରପୁତ କରି ଗଢ଼ି ତୋଳିବି।
ଦେଖ ଆକାଶ, ମୁଁ ତୋ ପୁଅକୁ କେମିତି ତିଆରି କରିଛି। ବାବା, ବାବା ଆକାଶ, ଏ ବିନାୟକ ଦାସ ମହାପାତ୍ର ଯଦି ବଞ୍ଚି ରହେ, ଏ ଘରର ଅନାଗତ ଉତ୍ତରଦାୟୀମାନଙ୍କୁ ଗୋଟାଏ ଗୋଟେ ଆନ୍ସିଏଣ୍ଟ ଇଣ୍ଡିଆ କରି ଗଢ଼ି ତୋଳିବ। ବାବା ଆକାଶ, ଦେଖରେ ତୋ ପୁଅକୁ ମୁଁ କେମିତି ତିଆରି କରିଛି। ବାବା ଓରଫ ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ଦାସ ମହାପାତ୍ର। କହ ବାବା, ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କଲା ବେଳେ କ'ଣ କହୁ? କହ କହ।
ଓଁ ଜବା କୁସୁମ ସଂକାଶଂ କଶ୍ୟପେୟଂ ମହାଦ୍ୟୁତି ଦନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକର।
ଆରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଠାକୁର ଘରେ ପ୍ରାର୍ଥନା କଲା ବେଳେ କ'ଣ କହୁ କହ?
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
କୁହରେ, ଏଥର ତୁମେମାନେ ସମସ୍ତେ କୁହ, ଏ ଘରର ଅନାଗତ ଉତ୍ତରଦାୟୀମାନେ ଯେତେବେଳେ ଏମିତି ଗୋଟାଏ ଗୋଟେ ଆନ୍ସିଏଣ୍ଟ ଇଣ୍ଡିଆ ପାଲଟି ଯିବେ, ପ୍ରାଚୀନ ଭାରତ ବର୍ଷ ହେଇ ତୁମରି ମାନଙ୍କ ଆଗରେ ଛିଡ଼ା ହେବେ, କେତେ ଜଣକୁ ଥଟ୍ଟା କରିବା? ଆରେ କେତେ ଜଣକୁ ତୁମେମାନେ କ୍ରିଟିସାଇଜ କରିବ? ସେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ ବେଦରୁ, ଦେବେ ଉପନିଷଦରୁ, ଦେବେ ମନୁସଂହିତାର କୋଟେସନ। ଏମାନେ ମତେ ଥଟ୍ଟା କରି କହିବେ କ'ଣ ନା ମୁଁ ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ବର୍ଷ, ଆନ୍ସିଏଣ୍ଟ ଇଣ୍ଡିଆ।
ଜେଜେ, ମୋର ଶେଷ କଥା ଶୁଣି ରଖନ୍ତୁ। ମୁଁ ସେ ଇଡିଅଟ ବିଶ୍ୱଜିତ ଦାସକୁ ଡିଭୋର୍ସ କରିବି ଆଉ ମୁଁ ଏ ଘରେ ରହିବି। ମୁଁ ନ ଚାହିଁବା ଯାଏ ତମେ ମାନେ କେହି ମତେ ଏ ଘରୁ ବାହାର କରିଦେଇ ପାରିବନି।
ଜେଜେ, ଆପଣମାନେ ସମସ୍ତେ ନାନୀକି ବିରୋଧ କରିପାରନ୍ତି, ହେଲେ ମୁଁ ସବୁଦିନ ପାଇଁ ନାନୀ ସପକ୍ଷରେ ରହିବି। ନାନୀକି ଏଠୁ କେହି ବି ବାହାର କରିପାରିବନି।
ଜେଜେ, ଏ ଘରେ କେହି ଆପଣଙ୍କୁ ଠିକ୍ ଭାବରେ ଚିହ୍ନି ପାରିଲେନି। ମୁଁ ବି ନିଜକୁ କ୍ଷମା କରିପାରୁନି, କାହିଁକି ନା ମୁଁ ବି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ ଭାବରେ ଚିହ୍ନି ପାରିଲିନି କି ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ ଶିଖିପାରିଲିନି। ଆପଣ ଖାଲି ଏତିକି ଆଶୀର୍ବାଦ କରନ୍ତୁ ଜେଜେ, ମୋର ଏ ପୁଅ ବାବା ମା ଛେଉଣ୍ଡଟା ଯେମିତି ଆପଣଙ୍କ ନୀତି, ଆପଣଙ୍କ ଆଦର୍ଶକୁ ନେଇ ଗୋଟିଏ ଭଲ ମଣିଷ ହେଇ ଠିଆ ହଉ, ଭଲ ମଣିଷ।
ଜେଜେ, ମୁଁ ଜାଣେ ପ୍ରୀତିନନ୍ଦା ଭଳି ଝିଅକୁ ମ୍ୟାରେଜ୍ କରିବାର ଡିସିସନଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି। ହେଲେ ମୁଁ ଆପଣଙ୍କୁ କଥା ଦେଉଛି ଜେଜେ, ପ୍ରୀତିନନ୍ଦାର ଚରିତ୍ରକୁ ମୁଁ ବଦଳି ଦେବି। ଆପଣ ଯେମିତି କହିବେ, ଯାହା କହିବେ, ମୁଁ ତାକୁ ଠିକ୍ ସେମିତି ଗଢ଼ି ତୋଳିବି। ହ୍ୟାଲୋ, ମୁଁ ଆଲୋକ ଦାସ ମହାପାତ୍ର କହୁଛି। ହ୍ୱାଟ୍, ତମେ? ଦେଖ, ମାନେ ମୁଁ ଏତେ ବିଜି ଯେ ଏରୋଡ୍ରମକୁ ଯାଇପାରିବିନି। ହଁ, ଠିକ୍ ଅଛି, ମୁଁ ଅପେକ୍ଷା କରୁଛି। ହଁ, ଓକେ ଓକେ, ବାଏ।
ହିରେ,
ଜେଜେ,
ଏରୋଡ୍ରମ କାହାର ଆସିବାର ଅଛି କିରେ?
ଜେଜେ, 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 ମୁଁ ମରିଯିବି ଜେଜେ, ମୁଁ ବର୍ବାଦ ହେଇଯିବି ଜେଜେ।
ହଁ, କ'ଣ କ'ଣ ହେଇଛି କଥାଟା କହ।
ଜେଜେ, ଜେଜେ, ସିଏ ଆସୁଛି ଜେଜେ, ଜେଜେ, ପରିସ୍ଥିତି ହଠାତ୍ ଏମିତି ହେଇଥିଲା।
ହଁ ହଁ,
ଏବେ ଆପଣଙ୍କ ଆଗରେ ସବୁ ସତ କଥା କହିବାକୁ ବାଧ୍ୟ ହେଉଛି ଜେଜେ।
କଥାଟା କ'ଣ କହୁନୁ?
ଆପଣ ସବୁ ଶୁଣି ସାରିବା ପରେ ଆପଣ ମତେ ଭୁଲ ବୁଝିବେନି ଜେଜେ।
ଓରେ।
ଜେଜେ, ଜେଜେ, ସିଏ ଆସୁଛି।
କିଏ ଆସୁଛି?
Julia.
Julia?
Julia Robert.
Julia Robert?
ଆମେରିକାର ଗୋଟାଏ ଝିଅ।
ଓହୋ, ତୁ ପ୍ରାୟ ଆମେରିକାରେ ସେ ଝିଅକୁ ଭଲ ପାଉଥିଲୁ।
କଥାଟା ସେତିକିରେ ଅଟକି ଯାଇନି ଜେଜେ।
ତାମାନେ ତାକୁ ବିବାହ କରିବା ପାଇଁ କଥା ଦେଇଛୁ କିମ୍ବା ବିବାହ କରି ସାରିଛୁ?
କଥାଟା ପ୍ରାୟ ସେୟା ଜେଜେ।
ହେଁ?
ଆମେରିକାରେ ଏମିତି ଭଲ ପାଇବା, ବାହା ହେବା, ଛାଡ଼ିଦେବା, ଏଇଟା ଗୋଟେ ସାଧାରଣ କଥା। ହେଲେ ସେ ଯେ ସେ ପୁରୁଣା କଥାକୁ ମନେ ରଖି ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବାକୁ ଆସି ମାନେ ଓଡ଼ିଶାରେ, ଆମ ଗାଁରେ, ଆମ ଘରେ ପହଞ୍ଚିଯିବ, ଏକଥା ମୁଁ ଆଦୌ ଚିନ୍ତା କରିନଥିଲି ଜେଜେ।
ହ୍ୟାଲୋ।
ଜେଜେ।
ଆରେ, ସେଇଟା ଖ୍ରୀଷ୍ଟିଆନ ଝିଅ ତ?
ହଁ, କ୍ୟାଥୋଲିକ ସମ୍ପ୍ରଦାୟର। ହେ ଭଗବାନ, ମୁଁ କଣ କରିବି ପ୍ରଭୁ?
ହେଲେ ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
ଏକଦମ ହେଡଷ୍ଟ୍ରଙ୍ଗ ଝିଅଟା, ତା ପର୍ସନାଲିଟି ଆଗରେ ମୁଁ କିଛି କହିପାରିବିନି ଜେଜେ।
ହଁ?
ଜେଜେ, ଜେଜେ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ଜେଜେ, ତା ନହେଲେ ମୁଁ ମରିଯିବି ଜେଜେ, ମୁଁ ବର୍ବାଦ ହେଇଯିବି ଜେଜେ, ମୁଁ ବର୍ବାଦ ହେଇଯିବି।
ତାମାନେ ସେ ଆମେରିକାର ଝିଅଟା ପୁଣି ଆମେରିକା ଫେରିଯିବା ନିହାତି ଦରକାର ତ?
ହଁ ଜେଜେ।
ଠିକ ଅଛି, ତୁ ଭିତରକୁ ଯା, ସେ ଝିଅ ଆସିଲେ ମୁଁ ତା କଥା ବୁଝିବି। ଯା, ଆରେ ଯା ଯା, ହଁ ଯା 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 ଯା। ବଡ଼ ନାତୁଣୀ ସୁଷମା ନିଜ ସ୍ୱାମୀକି ଛାଡ଼ି ଦେଇ ଆସିଛି, କହୁଛି କ'ଣ ନା ତାକୁ ଡିଭୋର୍ସ କରିବ। ଆଉ ଆମେରିକାର ଖ୍ରୀଷ୍ଟିଆନ ଝିଅ ଜୁଲିଆ ରବର୍ଟ, ଯୋଉ ଖ୍ରୀଷ୍ଟିଆନ ଝିଅକୁ ନୈଷ୍ଠିକ କୁଳୀଣ ହିନ୍ଦୁ ବ୍ରାହ୍ମଣ ପରିବାରର ପୁଅ ଆଲୋକ ଦାସ ମହାପାତ୍ର ତାକୁ ବିବାହ କରି ସାରିଛି, ସିଏ ଆସୁଛି ନିଜର ଦାବି ସାବ୍ୟସ୍ତ କରିବାକୁ। ଆସନ୍ନ ମହାଭାରତ ଯୁଦ୍ଧର ସୂଚନା। ହେଲେ ଏ ଅନ୍ଧ ଧୃତରାଷ୍ଟ୍ରର ଭୂମିକା କ'ଣ ହବ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆସନ୍ନ ମହାଭାରତ ଯୁଦ୍ଧର ସୂଚନା। ଏ ଯୁଦ୍ଧର ପଟ୍ଟଭୂମି ଉପରେ ଆସୁଛି ମହାଭାରତ ମହାକାବ୍ୟର ନାୟିକା ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ଖ୍ରୀଷ୍ଟିଆନ ଝିଅ ଜୁଲିଆ ରବର୍ଟ।
ଆବେ ଶୁଣ ଶୁଣ ବେ, ଜୁଲିଆ ରବର୍ଟ ଏକଦମ ଡେଞ୍ଜର ଝିଅ। ଆଜି ପର୍ଯ୍ୟନ୍ତ ଯେତେ ଝିଅଙ୍କୁ ଏ ମଣ୍ଟୁ ମହାନ୍ତି ଗାଇଡ ଭାବରେ ବୁଲେଇ ନେଇଛି, ଏ ଜୁଲିଆ ରବର୍ଟ ଏକଦମ ସେପାରେଟ। ତା ପାଖକୁ ମୁଁ ଗାଡ଼ି ପଠେଇ ଦେଇଛି। ଆଉ ଧଉଳି ବୁଲିବାକୁ ତାର ପ୍ରବଳ ଆଗ୍ରହ ହେଲା। ସେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚ ଭାଇ। ତା ପାଖରେ ଭଲ ମାଲ ଅଛି, ବିଲକୁଲ ଝାଡ଼ି ଝୋଡ଼ି ସଫା କରିଦେବ।
ଝିଅଟା ଯଦି ନଖରା ଦେଖାଏ?
ଆବେ ସେ ଝିଅ ପିଲାଟା ନଖରା ଦେଖିବ କ'ଣ ବେ?
ସେ ଗାଁ ରହୁ କି ଆମେରିକା ରହୁ, ଝିଅ ମାନେ ଝିଅ, ସିଏ ଆମ ଆଗରେ କ'ଣ ନଖରା ଦେଖେଇବ?
ଏଇ ବେ, ଏଇ ଜୁଲିଆ ରବର୍ଟ ଆସିଗଲା, ତମମାନେ ରେଡି ହେଇଯାଅ ବି କୁଇକ୍।